ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଆମେ ଏ ୱିକେଣ୍ଡକୁ ଏନ୍ଜୟ କରିବା ପାଇଁ ଆମେ ବାହାରି ଯାଇଥିଲୁ ଚନ୍ଦକା ଅଭୟାରଣ୍ୟ ଅଭିମୁଖରେ। ବଟ୍ କ'ଣ କରିବା, ଅନଫର୍ଚୁନେଟଲି ବହୁତ ସାରା ପ୍ଲାନ୍ ଥିଲା, କିନ୍ତୁ ବାହାରି ସାରିଲା ପରେ ଅଧା ବାଟରେ ଆମେ ହେଇଛୁ, ବର୍ଷା ବହୁତ ସାରା ହେଲା। ଆପଣ ଦେଖିପାରୁଥିବେ ଆମେ ବର୍ଷାର ଭିଡ଼ିଓ। ଯେଉଁମାନେ ସେପଟେ ସେ ଚନ୍ଦକା ଅଭୟାରଣ୍ୟ ସେଇ ରାସ୍ତାରେ ଯାଉଥିବେ, ଜାଣିପାରୁଥିବେ ସେଇଟା କେଉଁ ପ୍ଲେସ୍ଟା। ଦେନ୍ ବର୍ଷା ଛାଡ଼ିଲା ପରେ ସେତେବେଳକୁ ଟିକେ ମର୍ଣ୍ଣିଂ ହେଇଯାଇଥିଲା। ଆମେ ଆକ୍ଚୁଆଲି 3:30ରେ ବାହାରିଥିଲୁ। ସେଠି କ୍ୟାମ୍ପିଂ କରିବାର ଆହୁରି ବ୍ରେକଫାଷ୍ଟ ବନେଇବାର, ଲଞ୍ଚ କରିବାର ବହୁତ ସାରା ପ୍ଲାନ୍ ଥିଲା। ବଟ୍ ବର୍ଷା ପାଇଁ ଟିକେ ପ୍ଲାନ୍ ଟିକେ ଡିଲେ ହୋଇଯାଇଛି। ବଟ୍ ଆମ ସହିତ ବନେଇକି ରୁହନ୍ତୁ, ଲାଷ୍ଟକୁ ବହୁତ ସାରା ମଜା ମଜା, ବହୁତ ସାରା ଗ୍ରିନେରୀ ଆଉ ଆମ ଚନ୍ଦକା ଅଭୟାରଣ୍ୟ ଆଉ ଝୁମୁକା ଡ୍ୟାମ୍ର ଷ୍ଟୋରି ଆମେ ପୁରା ପୁରା ଡିଟେଲ୍ସ ଭାବରେ ଆମେ ଆପଣମାନଙ୍କୁ ଦେଖେଇବୁ। ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଝୁମୁକା ଡ୍ୟାମ୍ରେ। ଝୁମୁକା ଡ୍ୟାମ୍ରୁ ମାତ୍ର 1 କିଲୋମିଟର ଚାଲିକି ଗଲା ପରେ ଆମେ ଆମର ପରଫେକ୍ଟ କ୍ୟାମ୍ପ ସାଇଟ୍ ପାଇଯାଇଥିଲୁ, ଯେଉଁଟାକି ଚାରିପାର୍ଶ୍ୱରେ ଜଙ୍ଗଲ ଆଉ ପାହାଡ଼ରେ ଭରା ଥିଲା। ପୁରା ନ୍ୟାଚୁରାଲ୍ ଭାଇବ୍ସ ଆସୁଥିଲା। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଭିଡ଼ିଓରେ କେତେ ବଢ଼ିଆ ସୁନ୍ଦର ନ୍ୟାଚୁରାଲ୍ ଭାଇବ୍ସ ଆସୁଛି। ଆଉ ଝୁମୁକା ଡ୍ୟାମ୍ ଆଉ ଆମ ଗାଁରେ ଯେମିତି ମାଛ ଧରନ୍ତି, ମଉସା ବି ସେଠି ମାଛ ବି ଧରୁଥିଲେ। ତ ଆଗକୁ ଦେଖନ୍ତୁ। ଦେଖିପାରୁଥିବେ, ଏହା ଝୁମୁକା ଡ୍ୟାମ୍। ଝୁମୁକା ଡ୍ୟାମ୍ଟି ଚନ୍ଦକା ଅଭୟାରଣ୍ୟରେ ଅବସ୍ଥିତ। ଏହା ମଧ୍ୟ ଆମର ମହାନଦୀକୁ ସଂଯୋଗ କରିଛି। ଏହାର ନିର୍ମାଣ କାର୍ଯ୍ୟ 1973 ମସିହାରେ ଶେଷ ହୋଇଥିଲା। ଏହା 20 କିଲୋମିଟରରୁ ଅଧିକ ସ୍ଥାନରେ ବ୍ୟାପି ରହିଛି। ଏହାର ଗଭୀରତା 17.68 ମିଟର। ଏହି ଭିଡ଼ିଓରେ ଆମ ସହିତ ବନି ରୁହନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମର କ୍ୟାମ୍ପିଂ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ଚାଲନ୍ତୁ, ଆମେ କ୍ୟାମ୍ପିଂ କେମିତି କ୍ୟାମ୍ପ ସେଟଅପ୍ କରୁଛୁ ଆଉ କ'ଣ ଆମେ ବ୍ରେକଫାଷ୍ଟରେ ଆଉ ଲଞ୍ଚରେ କ'ଣ ପ୍ରିପେୟାର କରୁଛି, ସବୁ ଡିଟେଲ୍ସ ଭାବରେ ଆପଣ ଦେଖିବେ ଆଉ ଆମ ସହିତ ଏ ନ୍ୟାଚୁରାଲ୍ ଭ୍ୟୁକୁ ବି ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ଷା ପବନ ବହୁତ ଜୋରରେ ଆରମ୍ଭ ହୋଇଯାଇଛି। ସେଥିପାଇଁ ଆମେ କ୍ୟାମ୍ପ ଭିତରେ ବସି ବର୍ଷାର ଏନ୍ଜୟ କରୁଛୁ ଆଉ ଏଇ ୱେଦରର ମଜା ନେଉଛୁ। ଆପଣମାନେ ବି ଆମ ସହିତ ଆମ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆଉ ଜୀବନରେ ତ ସବୁବେଳେ ବ୍ୟସ୍ତବହୁଳ ରହିବ, ସେଥିପାଇଁ କିଛି ସମୟ ବାହାର କରି ନେଚର୍ ଆଉ ନିଜ ସହିତ ଟାଇମ୍ ବିତାନ୍ତୁ।